Hello friends, good morning. ତ ସକାଳୁ ସକାଳୁ ମୋର ରୁଟିନ୍ ଆରମ୍ଭ ହେଇଯାଇଛି। ଆଉ ଆଜିର ବ୍ଲଗ୍ଟି ହେଉଛି ମୋର 2025ର ଫାଷ୍ଟ ବ୍ଲଗ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଟାଇମ୍ ହେଇଯାଇଛି ସକାଳର 5ଟା। ଆଉ ପିଲାମାନଙ୍କ ପାଇଁକା ଆଜି ମୁଁ ଟିଫିନରେ ରଖିଛି କରିବା ପାଇଁକି ସାମ୍ବର ଆଉ ଉପମା। ତ ଆପଣମାନଙ୍କ ସହିତ ମୁଁ ଆଗରୁ ସାମ୍ବରର ରେସିପି ସେୟାର କରିଥିଲି, କିନ୍ତୁ ଆଜିର ରେସିପି ଟିକେ ଜଷ୍ଟ ଅଳ୍ପ ସମୟ ପାଇଁକା, ମାନେ 10 ମିନିଟ୍ର ସାମ୍ବର ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି ଯେ କେମିତି ଆପଣ ଜଲ୍ଦି ଅଳ୍ପ ସମୟ ଭିତରେ ଟିଫିନ୍ ରେଡ଼ି କରିକି ପିଲାମାନଙ୍କୁ ଦେଇପାରିବେ। ତ ସାମ୍ବର ପାଇଁ ଏଠି ମୁଁ କାଟିଛି ବିନ୍ସ, ଗାଜର, ବାଇଗଣ। ଆଉ ମୋ ପାଖରେ ଡ୍ରମଷ୍ଟିକ୍ସ ନଥିଲା, ସେଥିପାଇଁ ମୁଁ ତାକୁ ୟୁଜ୍ କରିନି। ତ ଏଥିରେ ମୁଁ ପକାଇଛି ପିଆଜ ଆଉ ଟମାଟୋକୁ ଭଲକି ଫୁଟେଇକି ତା ଦେହରେ ଲଙ୍କା, ଶୁଖିଲା ଲଙ୍କା ପକାଇଛି। ଆଉ ପରିବା ସବୁକୁ ପକାଇକି, ଲୁଣ ହଳଦୀ ପକାଇକି ତାକୁ କ'ଣ କରିଛି ନା ଭଲକି ତାକୁ ଭାଜି ଦେଇଛି। ତ ଟିକେ ପରିବା ଭାଜି ହେଇଗଲା ପରେ ତା ଦେହରେ ମୁଁ ପାଣି ଦେଇଥିଲି। ପାଣି ତାକୁ ସିଝିବା ପାଇଁକା ପରିବାଟାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୋର ପରିବା ଟିକେ ସିଝି ଆସିଲାଣି। ଆଉ ଯେତିକି ମୋର ସାମ୍ବର ପାଇଁ ପାଣି ଦରକାର, ତାକୁ ମୁଁ ଏଠି ଦେଇଦେଇଛି। ଆଉ କିଛି ତେନ୍ତୁଲି ବତୁରେଇକି ରଖିଥିଲି, ତାକୁ ଦେଇଦେଇଛି। ଆଉ କିଛି ଥିଲା ଚିନି, ତା ଦେହରେ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇ ସାମ୍ବର ପାଉଡ଼ର, ତ ଯେଉଁଟାକି ହୋମ୍ ମେଡ଼୍ ମୁଁ ଘରେ ବନେଇଛି। ଆଉ ସେଥିରେ ମୁଁ ମିକ୍ସ କରିଛି ସାମ୍ବର ପାଉଡ଼ର ସହିତ ଡାଲି ଆଉ କିଛି ଅରୁଆ ଚାଉଳକୁ ଭାଜି ଦେଇକି ମୁଁ ରଖିଦେଇଥିଲି। ତ ଏଇଆକୁ ମାନେ ଗୋଟେ ଘୋଳ ଟାଇପ୍ର ମୁଁ ବନେଇଛି, ତାକୁ ତା ଦେହରେ ଢାଳିଦେବା। ଅଲଗା ହିଁ ତାକୁ ଗୋଳେଇବେ, ନହେଲେ ଯଦି ଡାଇରେକ୍ଟ ପକାଇଦେବେ ତ ଲମ୍ପସ୍ ପଳେଇ ଆସିବ। ତ ଆପଣମାନଙ୍କୁ ମିକ୍ସ କରିବାକୁ ଟିକେ ଟାଇମ୍ ଟେକିଂ ଲାଗିପାରେ। ତ ଏଠି ମୁଁ ତାକୁ ପାଉଡ଼ରକୁ ଯେଉଁ ଗୋଳେଇଥିଲି, ତାକୁ ତା ଦେହରେ ପକାଇ ଦେଇଛି। ପକାଇ ଦେଲା ପରେ କିଛି ଜିରା ଲଙ୍କା ଗୁଣ୍ଡ ଥିଲା, ମୁଁ ତା ଦେହରେ ପକାଇ ଦେଇଛି। ପଛରେ ବି ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପକାଇ ଦେଇଛି। ତ ଏଠି ସାର୍ ଭାଜୁଛନ୍ତି ସୁଜି, କାହିଁକିନା ସେପଟେ ଡୁଗୁ କୁଆଡ଼ା କ'ଣ ପାଇଁ ମୋତେ ଡାକିଲା। ଆଉ ଏଠି ଚୁଡ଼ା ସାର୍ ଧୋଉଛନ୍ତି ପିଲାମାନଙ୍କୁ ଦେବେ ବୋଲିକା। ମୋ ପିଲା ସବୁବେଳେ ସକାଳୁ ଚୁଡ଼ା କଦଳୀ ହିଁ ଖାଇକି ସ୍କୁଲ ଯାଆନ୍ତି, ଅଲଗା କିଛି ସେ ଖାଆନ୍ତିନି। ତ ଏଠି ଉପମା ପାଇଁକା ସିମ୍ପଲ୍ ମୁଁ ନେଇଯାଇଛି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକାଇକି ଉପମା ହେଇଥିଲା। ଆଉ ଟିକେ ଚିନି, କାହିଁକିନା ପିଲାମାନେ ବିନା ଚିନିରେ ଖାଆନ୍ତିନି ଉପମା। ତ ଏଠି ଦେଖନ୍ତୁ, ଏଠି ମୋର ସାମ୍ବର ପୁରା ରେଡ଼ି ହେଇଯାଇଛି। କିଛି ଟେନସନ୍ ନାହିଁ, ପ୍ରେସର୍ କୁକର୍ ନାହିଁ, କିଛି ନାହିଁ, ଡାଲି ବି ସିଟି ମାରିବାର ନାହିଁ, କିଛି ନାହିଁ। ଦେଖନ୍ତୁ କେମିତି ପୁରା ବହଳିଆ ହେଇକିରି ମୋର ସାମ୍ବର ରେଡ଼ି ହେଇଯାଇଛି ଅଳ୍ପ ସମୟ ଭିତରେ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ପାଉଡ଼ର ବନେଇକି, ଏମିତି ବହୁତ ଶୀଘ୍ର ହେଇଯିବ, ଟେନସନ୍ ହିଁ କିଛି ନାହିଁ, 10 ମିନିଟ୍ରେ ହେଇଯିବ। ସକାଳେ ଟିଫିନ୍ କରିବା ପାଇଁ କି ଜଲ୍ଦି ଜଲ୍ଦି ଆପଣମାନଙ୍କର କେଉଁ ବି କାମ ଥିବ, ଜଲ୍ଦି ହେଇଯିବ। ଆଉ ଏଠି ମୋର ଉପମା ବି ରେଡ଼ି ହେଇଗଲାଣି। ମାନେ ସକାଳୁ ପିଲାମାନେ ପୁରା ଭାଗା ଦୌଡ଼ିରେ ପୁରା ଚାଲିଛି କାମ। ଏଠି ଉପମା ସାମ୍ବର ମୋର ରେଡ଼ି ହେଇଗଲାଣି। ତ ଏଠି ମୁଁ ପିଲାମାନଙ୍କ ପାଇଁକା ଟିଫିନ୍ ସବୁ ରେଡ଼ି କରୁଛି। ଟିଫିନ୍ରେ ଆ ସହିତ, ଏଇ ଟିଫିନ୍ ସହିତ ଦୁଇଟା ଦେଇଥାଏ ଟିଫିନ୍, ଛୋଟ ଟିଫିନ୍ ତରକାରୀ ନେବା ପାଇଁ, କିନ୍ତୁ ପିଲାମାନଙ୍କର ଢାଳି ହେଇଯାଏ, ମୋତେ ବହୁତ ଥର କମ୍ପ୍ଲେନ୍ କଲେ। ତ ଏଥିପାଇଁ ମୁଁ ନେଇଯାଇଛି ଏମିତି ଆଲୁମିନିୟମ୍ ଫଏଲ୍ର ଗୋଟେ ଜରି, ଆଉ ତାକୁ କ'ଣ ମୁଁ ମୋ ଷ୍ଟାଇଲରେ ଗ୍ଲାସ୍ ଭିତରେ ପୂରେଇକି ଏମିତି ଦେଇଦିଏ, କାହିଁକିନା ସୁବିଧା ହେଉଛି ମୋତେ ଢାଳିବା ପାଇଁକି ତରକାରୀ। ତ ରେଡ଼ି ହେଇଗଲା ମୋର ଆଜି ସକାଳର ଟିଫିନ୍।